ଜିତିବ ଦିଲ୍ଲୀର ଦିଲ୍, ଏହାକୁ ନେଇ ଏକ ବଡ଼ ସସ୍ପେନ୍ସ ତିଆରି ହୋଇଛି। ଦିଲ୍ଲୀ ଏମସିଡି ନିର୍ବାଚନ ଭୋଟ ଗଣତି ଜାରି ରହିଛି। କେତେବେଳେ ବିଜେପି ଆଗରେ ତ ଆଉ କେତେବେଳେ ଆପ୍ ଆଗରେ। କିନ୍ତୁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଯେଉଁ ତଥ୍ୟଟି ସାମ୍ନାକୁ ଆସୁଛି, ସେଥିରେ ବିଜେପି ଆଗରେ ରହୁଛି। ହେଲେ ଲୋକଙ୍କ ମନରୁ ଏ ପ୍ରଶ୍ନ ଏବେ ବି ଯାଇନାହିଁ, ଏମସିଡିର 15 ବର୍ଷର ବିଜେପି ଶାସନରେ କ'ଣ ଆପ୍ ଝାଡ଼ୁ ମାରିପାରିବ? ଏମସିଡି ଆପ୍ର ହାତ ମୁଠାକୁ ଆସିବ ନା ଦିଲ୍ଲୀରେ କାମ କରିବ ମୋଦି ଝଡ଼? ତମାମ ସଂସ୍ଥାମାନଙ୍କ ଏକ୍ଜିଟ୍ ପୋଲ୍ ରିପୋର୍ଟ ଭୁଲ ସାବ୍ୟସ୍ତ ହୋଇଯିବନି ତ? ଇଏ ପ୍ରଶ୍ନ ମନକୁ ଆସୁଛି। ତେବେ ଏକ କଡ଼ା ମୁକାବିଲା ଦେଖିବାକୁ ମିଳୁଛି ବିଜେପି ଏବଂ ଆପ୍ ଭିତରେ ଏମସିଡି ନିର୍ବାଚନରେ, ଯାହା ଫଳାଫଳରୁ ବର୍ତ୍ତମାନ ସାମ୍ନାକୁ ଆସୁଛି। କିଏ ମାରିବ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ବାଜି? ବିଜେପିର ଦବଦବା ରହିବ ନା ଝାଡ଼ୁ ଚାଲିବ? ଇଏ ହେଉଛି ବଡ଼ ପ୍ରଶ୍ନ। ସକାଳ 8ଟାରୁ 42ଟି କେନ୍ଦ୍ରରେ ଭୋଟ ଗଣତି ଚାଲିଛି। ନିୟୋଜିତ ଅଛନ୍ତି 10,000 ଅଧିକାରୀ। 1349 ପ୍ରାର୍ଥୀଙ୍କ ଆଜି ଭାଗ୍ୟ ଫଳ ବାହାରିବ। 250 ୱାର୍ଡ ବିଶିଷ୍ଟ ଏମସିଡି ବିଜେପି ଏବଂ ଆପ୍ ଏବଂ କଂଗ୍ରେସ ମଧ୍ୟରେ ମୁକାବିଲା ହେଉଛି। ଏମସିଡି ନିର୍ବାଚନରେ ଆପ୍କୁ ଏକତରଫା ବିଜୟ ମିଳିବ ବୋଲି ସବୁ ଏକ୍ଜିଟ୍ ପୋଲ୍ ଆକଳନ କରିଥିଲେ। ଯାହା ଠିକ୍ ନା ଭୁଲ ସାବ୍ୟସ୍ତ ହେବ, ତା ବଡ଼ ସସ୍ପେନ୍ସ ଭିତରେ। ଆଜି ଏକ୍ଜାକ୍ଟ ପୋଲ୍ ରେଜଲ୍ଟ ଆସିବ। 2017 ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନରେ ବାଜି ମାରିଥିଲା ବିଜେପି। 181ଟି ୱାର୍ଡରେ ଉଡ଼ିଥିଲା ଗେରୁଆ ପତାକା। ଆପ୍ 48 ଏବଂ କଂଗ୍ରେସ 27 ଆସନରେ ସନ୍ତୁଷ୍ଟ ହୋଇଥିଲେ। ଭାରତୀୟ ଜନତା ପାର୍ଟିକୁ ମିଳିଥିଲା 36% ଭୋଟ। ଆପ୍ 26 ଏବଂ କଂଗ୍ରେସ 21% ଭୋଟ ପାଇଥିଲେ। କିନ୍ତୁ 2022ରେ କ'ଣ ହେବ, ଏହାକୁ ନେଇ ଏକ ବଡ଼ ସସ୍ପେନ୍ସ ମନ ଭିତରକୁ ଆସୁଛି ଏବଂ ସସ୍ପେନ୍ସ ତିଆରି ହେବା ସ୍ୱାଭାବିକ ମଧ୍ୟ। କାରଣ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ରହୁଛି ଯେ ବିଜେପି ନା ଆପ୍, କିଏ ଆଗକୁ ଯିବ, କିଏ ପଛରେ ରହିବ? କାରଣ ଯାହା ଫଳାଫଳ ସାମ୍ନାକୁ ଆସୁଛି, ବିଜେପି କେତେବେଳେ ଆଗରେ ରହୁଛି, କେତେବେଳେ ଏଠି ଆପ୍ ଆଗରେ ରହୁଛି। କିନ୍ତୁ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି କୁହାଯାଇ ନପାରେ କିଏ ଆଗରେ ରହିବ, କିଏ ପଛରେ ରହିବ। ଆଉ ଘଣ୍ଟେ 2 ଘଣ୍ଟା ପରେ ପରେ ସ୍ପଷ୍ଟ ହୋଇଯାଇପାରେ, ଆମେ ଏଭଳି ଅନୁମାନ କରି କହିପାରିବା। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ। ଆଶୁତୋଷ, ଆମେ ଏକ୍ଜିଟ୍ ପୋଲ୍ରେ ଯାହା ଦେଖିବାକୁ ପାଇଥିଲେ, ଆପ୍ ଆଗରେ ରହିଥିଲା, କିନ୍ତୁ ବିଜେପିକୁ ସେତିକି ସଂଖ୍ୟା କୌଣସି ସଂସ୍ଥା ଦେଇନଥିଲେ। କିନ୍ତୁ ଏବେ ଯାହା ଲାଗୁଛି, ଲଢ଼େଇ ଜୋରଦାର ଉଭୟଙ୍କ ଭିତରେ।
ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହବ, ସେଇଟା ନିଶ୍ଚିତ ଭାବରେ ପ୍ରବୀଣ, ବର୍ତ୍ତମାନଠୁ କହିବା ମୁସ୍କିଲ। ଯେମିତି ବର୍ତ୍ତମାନ କିଛି ଗଣମାଧ୍ୟମ ଦେଖାଉଛନ୍ତି ଆପ୍ ଟିକିଏ ଆଗରେ ଅଛି, 123ଟି ଆପକୁ ମିଳିଛି ଏବଂ ସେଇ ଅନୁସାରେ ଦେଖିବାକୁ ଗଲେ 115ଟି ବିଜେପିକୁ ମିଳିଛି ଏବଂ କଂଗ୍ରେସକୁ 7 କି 6ରେ ଦେଖାଉଛନ୍ତି। ଯଦି ଆମେ ଏଇ ଟ୍ରେଣ୍ଡଟା କଣ୍ଟିନ୍ୟୁ କରେ, ନିଶ୍ଚିତ ଭାବରେ ଗୋଟେ ନା ଆମ ଆଦମୀ ପାର୍ଟି ଝାଡୁ ମାରିପାରିବ ଦିଲ୍ଲୀରେ, ନା କମଲ ଖିଲିବ ଦିଲ୍ଲୀରେ। ଏଇଟା କହିବା ନିଶ୍ଚିତ ଭାବରେ ମୁସ୍କିଲ ବର୍ତ୍ତମାନ ଜଣା ପଡୁଛି। କିନ୍ତୁ ଇଲେକ୍ସନ ରେଜଲ୍ଟ ଆପଣ ଯୋଉଭଳି ଭାବରେ ଜାଣିଥିବେ, it is very difficult to unravel the mystery of the ballot box unless until the last vote is counted. କିନ୍ତୁ ଯଦି ପ୍ରାରମ୍ଭିକ ଟ୍ରେଣ୍ଡ କଥା ଆମେ କହିବା, ଇଏ ତ ଏକ୍ଜିଟ୍ ପୋଲରୁ ବିପରୀତ ଯାଉଛି ନିଶ୍ଚିତ ଭାବରେ। କିନ୍ତୁ ତାପରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ 10ଟି, 12ଟି, 7ଟି ସିଟ୍ର ଡିଫରେନ୍ସ ରହୁଛି ଗଣତିରେ, ନିଶ୍ଚିତ ଭାବରେ କଡ଼ା ଟକ୍କର, କାଣ୍ଟେ କି ଟକ୍କର ବୋଲି ଆମେ କହିପାରିବା। ନା ଝାଡୁ କ୍ଲିନ୍ ସୁଇପ୍ କରିପାରୁଛି ଦିଲ୍ଲୀକୁ ଏମସିଡି ଇଲେକ୍ସନରେ, ନା ଠିକରେ କମଲ ଏଠି ଖେଳୁଛି। ଯୋଉ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉଟା ଆଶା କରାଯାଉଥିଲା।
କିନ୍ତୁ ଆଶୁତୋଷ, ଯେଉଁ କନଫିଡେନ୍ସ ଆମେ ଏକ୍ଜିଟ୍ ପୋଲ୍ ରିପୋର୍ଟ ବାହାରିବା ପରେ ଆପ୍ ଠାରୁ ଦେଖିଥିଲେ, ଏବେ ବି ଦେଖିବାକୁ ପାଉଛେ?
ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟି ବର୍ତ୍ତମାନ ବି କିଛି ନେତାଙ୍କ ସାଙ୍ଗରେ ମୁଁ କିଛି ସମୟ ପୂର୍ବରୁ କଥା ହଉଥିଲି, ସେମାନଙ୍କର କହିବା କଥା ନିଶ୍ଚିତ ଭାବରେ ସେମାନେ ଜିତିବେ, ଭାରି ବହୁମତରେ ଜିତିବେ, ସଂଖ୍ୟା ଗରିଷ୍ଠତା ହାସଲ କରିବେ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି, 7ଟି, 8ଟି, 10ଟି ସିଟ୍, ଏଇଟା ଯଦି କଣ୍ଟିନ୍ୟୁ କରେ, ନିଶ୍ଚିତ ଭାବରେ ଏମସିଡି ନିର୍ବାଚନରେ ଖିଚିଡି ହବାର ନିଶ୍ଚିତ ଭାବରେ ସମ୍ଭାବନା ରହିଛି। କିନ୍ତୁ ଯଦି କଂଗ୍ରେସକୁ ସେଇଭଳି ଭାବରେ ଆଶାନୁରୂପ ସିଟ୍ ମିଳିବ, ତାହେଲେ ହୁଏତ ଆମେ ଆମ ଆଦମୀ ପାର୍ଟି ଏବଂ କଂଗ୍ରେସର ଗୋଟେ ମିଶିକିରି ଗୋଟେ ସରକାର କରିବାର, ଯୋଉଟା କଂଗ୍ରେସ ଭୁଲ କରିଥିଲା ଯେତେବେଳେ 8ଟି ସିଟ୍ ପାଇଥିଲା ବିଧାନସଭାରେ ଆଉ ଆମ ଆଦମୀ ପାର୍ଟି 28ଟି ସିଟ୍ ପାଇଥିଲା, ସେମାନେ ସରକାର କରିଥିଲେ। କିନ୍ତୁ ପ୍ରବୀଣ, ମନେ ରଖନ୍ତୁ, ସେଇ ଦିନଠୁ କଂଗ୍ରେସର ସବୁ ଭୋଟ ହେଇଛି, ସବୁ ଭୋଟ ଆମ ଆଦମୀ ପାର୍ଟିକୁ ଯାଇଛି ଏବଂ ତା ପରବର୍ତ୍ତୀ ଇଲେକ୍ସନରେ 67ଟି ପାଇଲା ଆମ ଆଦମୀ ପାର୍ଟି, 3ଟି।
ପାଇଲା ବିଜେପି, କଂଗ୍ରେସ 0। ବର୍ତ୍ତମାନ ରିଭାଇଭାଲ ଅଫ କଂଗ୍ରେସ ଯୋଉଟା କୁହାଯାଉଥିଲା, ସେଟା ମଧ୍ୟ ତାର ଆଶା କ୍ଷୀଣ। ଯୋଉଭଳି ଭାବରେ ଆମେ ଟ୍ରେଣ୍ଡ ଦେଖୁଛେ, 6ଟି 7ଟି ସିଟ୍ରୁ ସେ ଅଧିକା ଯାଉନି। ଯୋଉ ହିସାବରେ 123, 115 ବା କେତେବେଳେ 122, 122 ହଉଛି ଆମ ଆଦମୀ ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର।
ଅର୍ଥାତ୍ ଆଶୁତୋଷ, ସେ କଥା କୁହାଯାଇପାରିବ କି ଏକ୍ଜିଟ୍ ପୋଲ୍ ରିପୋର୍ଟ ବିଜେପି ଏବଂ ଆପ୍ କ୍ଷେତ୍ରରେ ସତ ହଉ ନ ହଉ, କିନ୍ତୁ କଂଗ୍ରେସ କ୍ଷେତ୍ରରେ ଲାଗୁ ହେଉଛି।
କିନ୍ତୁ ଗୋଟେ ନିଶ୍ଚିତ ଭାବରେ କଂଗ୍ରେସ ଦେଖନ୍ତୁ, ଗଲା ଥର କଂଗ୍ରେସ ଏମସିଡିରେ ଯୋଉ ଇଲେକ୍ସନ ହେଇଥିଲା, ସେଥିରେ 27ଟି ସିଟ୍ ପାଇଥିଲା। ବର୍ତ୍ତମାନ 7ଟି ସିଟ୍ରେ ସୀମିତ ଅଛି। ସେଟା ହୁଏତ ଆହୁରି କମିପାରେ, କିନ୍ତୁ 27 ହେଲା ଭଳିଆ ଲାଗୁନି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ରିଭାଇଭାଲ ଅଫ କଂଗ୍ରେସ ଦିଲ୍ଲୀ ଭିତରେ, ଯେମିତି ଆମ ଆଦମୀ ପାର୍ଟି ଆଉ ବିଜେପି ଭିତରେ ଯୋଉ ଟକ୍କର ଚାଲିଛି, ବା ଯେମିତି ଆପଣ ପ୍ରବୀଣ କହିଲେ ଏକ୍ଜିଟ୍ ପୋଲ କଥା, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏକ୍ଜିଟ୍ ପୋଲ ନା ଆମ ଆଦମୀ ପାର୍ଟି ପାଇଁ ଠିକ ଆସୁଛି, ନା ଭାରତୀୟ ଜନତା ପାର୍ଟି ପାଇଁ ଠିକ ଆସୁଛି, ନା କଂଗ୍ରେସ ପାଇଁ ବି ଠିକ ଆସୁଛି। ନିଶ୍ଚିତ ଭାବରେ ଇଲେକ୍ସନ ଯୋଉ 250ଟି ୱାର୍ଡରେ ହେଇଥିଲା, ଯୋଉ 126ଟି ଦରକାର, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ଯେତେବେଳେ 8-10ଟି ସିଟ୍ରେ ରହୁଛି, କଂଗ୍ରେସକୁ ବର୍ତ୍ତମାନ 7ଟି ସିଟ୍ ମିଳୁଛି, ବା ଆମ ଆଦମୀ ପାର୍ଟି ମାତ୍ର 8, 10ଟି, 12ଟି ସିଟ୍, କେତେବେଳେ ସମାନ ବି ଆସି ଯାଉଛନ୍ତି। ଗୋଟେ ବହୁତ ଇଣ୍ଟରେଷ୍ଟିଂ
ବିଲକୁଲ ଆଶୁତୋଷ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତମାମ ତଥ୍ୟ ନେଇ ଆପଣଙ୍କ ପାଖକୁ ପୁଣି ଥରେ ପହଞ୍ଚିବି। ଅଧିକ ସୂଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।